କରମସାନି ପୂଜା ଅନୁଷ୍ଠିତ। କରମା ଏକ ଆଦିବାସୀ ପର୍ବ। ସାଧାରଣତଃ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ ଏବଂ ଏହା କରମା ଏକାଦଶୀ ନାମରେ ନାମିତ। ହିନ୍ଦୁ ରୀତିନୀତି ଅନୁଯାୟୀ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ବ୍ୟତୀତ ଆଶ୍ୱିନ ଏକାଦଶୀ ତିଥିରେ ମଧ୍ୟ ଏହି କରମା ପୂଜା ପାଳନ କରାଯାଇଥାଏ। ସୋନପୁର ସହରର ଚମାରାପଡ଼ାରେ ଆଜି ଆଶ୍ୱିନ ଏକାଦଶୀ ତିଥିରେ ପାଳିତ ହୋଇଛି ଆଶ୍ୱିନ କରମା ପୂଜା। ତେବେ ଆଜିର ଦିନରେ ନିଷ୍ଠାର ସହ ଆଦିବାସୀ ପରମ୍ପରାରେ ନିର୍ଜଳା ଉପବାସରେ ଆଦିବାସୀମାନେ ପାଳନ କରିଥାନ୍ତି ଏହି ପୂଜାକୁ। ତେବେ କରମା ପର୍ବରେ ଉଭୟ ହିନ୍ଦୁ ଓ ଆଦିବାସୀ ପରମ୍ପରାର ଛାପ ଅନୁଭୂତ ହୋଇଥାଏ। ସନ୍ତାନ ସନ୍ତତି ଲାଭ, ସୁଖଶ୍ରୀ ବୃଦ୍ଧି, ରୋଗ ଦୁଃଖରୁ ମୁକ୍ତି, ମରୁଡ଼ି, ଫସଲ ହାନି ଇତ୍ୟାଦି ଦୈବ ଦୁର୍ବିପାକରୁ ରକ୍ଷା ଓ ଭଲ ଫସଲ ତଥା ସର୍ବମଙ୍ଗଳ କାମନା ନିମନ୍ତେ ମନାସି କରି କରମା ପୂଜା କରାଯାଇଥାଏ ଏବଂ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାତି ତମାମ ମନ୍ଦଲର ନୃତ୍ୟ ତାଳେ ତାଳେ ଝୁମିଥାନ୍ତି ଆଦିବାସୀମାନେ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।